ତୁ ଫୋନଟା ଥଉନୁ ବେ ମୋଟି।
ହ୍ୟାଲୋ ଗାଇସ୍, ଦେଖୁଥା ଆମେ କଇଁଆ ତୋଳୁଛୁ। ଦେଖୁଥା ଆମେ କଇଁଆ ତୋଳୁଛୁ। ମୋଟର କି ବଳରେ ମୁଁ ପଳେଇବି ଉପରକୁ। ଧରୁନୁ ବେ, ଧରୁନୁ ଗଛକୁ। ୟାକୁ ତ ଖାଲି ଭିଡ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ବାବା ବୋଉ ପଳେଇ ଆସିଛନ୍ତି ଆଉ ରାନୀ ଦି ବି ଆସିଛନ୍ତି ଆମ ଘରକୁ। ମାମା, ମର୍ଣ୍ଣିଂ ମର୍ଣ୍ଣିଂ। ମାମା ଟ୍ୟୁସନ୍ ଯାଇନି, ସାଇକେଲ ଚଲେଇ କାଲି ପଡ଼ିଯାଇଛି ହେଲା। ସାଇକେଲ ଚଲେଇବାର ଜଣା ନାହିଁ। ଏଇ ଏପଟେ ଏପଟେ, ସାଇକେଲ ଚଲେଇବା ଜଣା ନାହିଁ, ପଡ଼ିଗଲୁ। ଦେଖ ଘରେ ସବୁ କ'ଣ କରୁଛନ୍ତି। ହେ ତାକୁ ଟିକେ ଧ। ଆମର ରୋଷେଇ ହେଇଯାଇଛି, ଦେଖ ରୋଷେଇ ହେଇଗଲାଣି, ତରକାରୀ ଏଠି କଲରା ଭଜା ହେଲା। ରାନୀ ଦି ମର୍ଣ୍ଣିଂ। ରାନୀ ଦିକୁ ନେଇକି ସକାଳୁ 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 ମୋଟେ ମର୍ଣ୍ଣିଂ। ହଁ, କହ ଉମା କରତି କାଇଁ କାଇଁ ଉମା କାଇଁ କାଇଁ। ହଁ ବେଗି କହିଦେ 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 କହିଦେ। ହଁ ବେଗି, ହଁ ହଁ ବେଗି ବେଗି ବେଗି, ହଁ ବେଗି ହଁ। ଏଇ ବାପା, କେତେ କୁନ୍ଥଉଛୁ ରେ ଏଇ। ତ ଏଠି ଆମର ମସଲା ଉପମା ହବ। ହଁ, ମସଲା ଉପମା ହବ। ତ ଭାତ ଡାଲି ଭଜା ସବୁ ହେଇଗଲାଣି, ଏନେ ମସଲା ଉପମା ହବ। ହଁ, ତ ମାଲିକ। ହଁ ହଁ, ମୁଁ ନ କଣ ଆଡଭାନ୍ସ। ତ ଚାଲ ବାହାର ପାଣିପାଗ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ମାଲିକ ଗାଧେଇକି ପୁରା ଆମେ ଆଜି 4ଟା ରାତିରେ ଉଠି ଯେ ଇଏ କହୁଛି ନା ବାବା ଆଉ ତମ ଘରୁ କେବେ ଆସୁନି। ୟା ମମିର ୟାର କହୁଛନ୍ତି ଆ ନାଁରେ ଆଉ ତମ ଘରୁ କେବେ ଆସୁନି। ଏ ପୁଅ ଚା ଆମେ ସେ ଘରେ ଶୋଇ, କାଲି ସେ ଘରେ ଶୋଇବ। ଏତେ ନିଦ ମାଗୁନି ତମ ନା? ତ ଚାଲ, ଦେଖ ମୋ ଗାଡ଼ି ଏଠି ଥୁଆ ହେଇଛି, ଯାଇକି ରାନୀ ଦିଦିକୁ ରିସିଭ୍ କରିକି ଆଣିଲି ବସ୍ ଷ୍ଟପ୍ରୁ। ଆଉ ମାମା ତ ଆଜି ଟ୍ୟୁସନ୍ ଯାଇନି, ମାମାର ସାଇକେଲଟା ଆଜି ନିଆ ହେଇଯିବ ମାଲିକ ଘରକୁ।
ବସରେ ଯିବ ପା ମୋ ଭାଣିଜୀର।
क्या क्या चाहे? हाँ।
ଆମ ଟିଙ୍ଗିରି।
हाँ, ଆମ ଟିଙ୍ଗି क्या हुई ମ୍ୟାଡ଼ାମ? 4 ରାତିରେ ଉଠିଛି ଆଉ ଆମକୁ ଉଠଉଛି। ହଁ ମାମା।
3ଟା।
ଆମ ପ୍ରେମ ବାବୁ କେମିତି ଉମ୍ମା ଉମ୍ମା ହଉଛି ଦେଖୁନୁ। ର ର ଭାଇ, ପ୍ରବଳ ଥଣ୍ଡା ଆମ ଘରେ ଜାଣିଛ ନା? ହଁ, କ'ଣଟା ଏ? ଏମା ବାବୁ, ଆବାଟି ଦିଅତି ମତେ, ଆବା ଆବା ଗୋଟେ ଆବା ଦିଅତି ବାବୁ ଗେଲୁ। ଏ ଦେଖ ନା ନା ଏପଟେ ନା, ହାଏ କରେ, ହାଏ ହାଏ। ନା ନା, କୋଉଠୁ?
କମଳାପୁର ଯିବ ହେଲେ ଏଠୁ ଯିବ, ଆଉ ସେଇଠିକି ଏଠିକି ହବ, ତମେ କୁଆଡ଼େ ଜାଣିପାରିବନି।
ନାଇଁ, ଆଙ୍କର ଭାଇ ପଟୁଆରେ ବଡ଼ ହବ ବାପା। ଏଡ଼େ ମୁଟି ଖାଲି କଥା କହୁଛି ସିନା, ତାର କିଛି କାମ ଜଣା ନାହିଁ। ହଁ।
ନହେଲେ କାଲିକି ଏବେ ଦିନରେ ସକାଳୁ ନେଇ ଛାଡ଼ିଦବ ଜଗନ୍ନାଥ ବସରେ ପଳେଇବ।
ଦିନରେ ଥିଲା, ଆଙ୍କ ରାତିରେ କିଛି ଜାଣିବେନି ଆଙ୍କେ।
ଦିନରେ ପଳେଇବ 4ଟା ବେଳକୁ, 3ଟା ବେଳକୁ।
ଠାକୁର ପୂଜା ହେଇନି, ହବ ଆଉ।
ଦିନରେ ଯିବ ହେଲେ ହଁ, ସକାଳୁ ଯିବ।
ତମ ବୋଉ ସିଆଡ଼େ କାନ୍ଦିଲାଣି।
ଆଉଥିଲୁ କଣ?
ହୁଁ, ଆଉ ଥିଲୁ କଣ?
କାନ୍ଦିଲାଣି ବୋଲେ ଡାକ ଖୋଜୁଛି ତ।
ହଁ, ତୁ ତ ଏବେ ଯାଇ ତୋ ବୋଉ ପାଖକୁ ସେବା କରିବାକୁ ଯିବୁ। ଆମେ ତ କଥା ଜାଣିନୁ ତ, ଆମେ ନୂଆ ତ ତ ନାଇଁ କି? ହଁ କି?
ବୋଉ ପାଖକୁ ଯିବି ଲୋ।
ଗୋଟେ ମାଡ଼ ଖାଇବୁ ଯେ ତଳେ ହେଲେ ପଡ଼ିବନି, ଜାଣିଛୁ ନା? ଗୋଟେ ବି ମାଡ଼ ତଳେ ପଡ଼ିବନି, ଜାଣିଛୁ?
ଆଉ ଥରେ ଲାଇଫରେ ରହିପାରିବ 2-4 ଦିନ। ନାଇଁ, ମୁଁ ଆଉଥରେ ଆସିବି, ଯିବି ବାହାଘରରେ ନା।
ହୁଁ, ଇଏ ବାହାଘରରେ ଯିବ। ମୋଟିର କଥା ଜମା ବିଶ୍ୱାସ କରନି, ଖାଲି କଥା ବଡ଼ ବଡ଼, କାମ ପୁରା ଛୋଟ, ବୁଝିପାରୁଛ? ମୁଁ ଜାଣିଛି ତା କାମ ହେଲା କି। ମୋଟିର ଯଦି 500 କଥା କହିବ, ସେଇଥିରୁ 1% ହିଁ ସତ ଥିବ। ମୋଟି ଯଦି ତମକୁ କିଛି 500 କଥା କହେ କେବେ, ଜାଣିବ ତାହିଁରୁ 1% ହିଁ ସତ ଥିବ, ଆଉ ବାକି ସବୁ ଫେକ୍ ହେଲା, ସବୁ ମିଛ।
ସବୁ ମିଛ। ଏ ଭାଇ, ଯେମିତି ବଢ଼େଇ ଚଢ଼େଇ କହିବ, ତମକୁ ବିଲିଭ ହବ କି ଇଏ ଭାଇ ରିଏଲିଟିରେ ସତ କହୁଛି। ମିଛର ପୁରା ବଡ଼ ଭଣ୍ଡାର। ଏଇ ରାତିରେ ଉଠେଇଦେଲା ଆମ ବନ୍ଦନା, ଏ ଉଠ ଉଠ, ମୁଁ ଗାଧେଇବି। ଏଇଟା ଆମେ ଯେତେ ଶୋଇଥିଲୁ ସମସ୍ତେ, ଉଠ ଉଠ। ନା ନା, ଏ ପୁଅ ଚାଲ ପଳେଇବା, ଆଙ୍କ ଘରୁ ଆଉ କେବେ ଆସିବନି ହେଲା।
ମାନେ 3ଟା ରାତି ଉଠେଇକି ଆଙ୍କ ମୂଳେ ବସେଇ ଦଉଛନ୍ତି ଏଇଠି। ଆଉ କଣ ନିଦ ଅଛି ଆଖିରେ? ଇଆଡ଼େ ତୁ ଫୋନ କରି କରି ଛଟପଟ କରୁଛୁ। ଇଆଡ଼େ ସିଏ ଆଉ କିଏ ଆସିବ ଆଙ୍କ ନାଇଁ କଣ? ଇଏ ଶୀତ ଶୀତ ଯେ ଶୀତ କଣ କମଳ ତ ସବୁ ସାରିକି ନେଇଯାଉଛନ୍ତି।
ଏ ପୁଅ ଚାଲ ପଳେଇବା, ଆଉ କେବେ ଆଇବନି। ଏ ପୁଅ ଉଠ ଉଠ। ହଁ। ଅଞ୍ଜନା ଆଉ ଗଲା ଆଙ୍କ ଘରୁ ଯିବ ହେଲ, ଆ ଘରକୁ ଆଉ ଯା ଯାଇ ନାହିଁ।
ଯାଉନୁ ନହେଲେ ଆଙ୍କ ଘର ମାନଙ୍କରେ ରହିବୁ।
କାହା ଘର?
ସେ ଭଦ୍ରକ ପଳେଇବୁ ନହେଲେ।
ଭଦ୍ରକ ହଁ, ପୂଜା ପାଖରେ ରହିବି।
ପୂଜା ଘରକୁ ପଳେଇବୁ ନହେଲେ ପୁରୀ ଯିବୁ ହେରି।
ହଁ ହଉ, ପୁରୀ ଯିବି ହେରି।
ପୁରୀ ପଳେଇବୁ ଏବେ ଯୋଉ ଶୁଣେ ଟିକେ ଇଏ।
ହଁ, ପୁରୀରେ ତ ରହିବି, ସିଏ ତ ଭଲ ରୋଷେଇ ଫୋଷେଇ କରିଦବ।
ଆଉ କଣ?
ଆଉ ନାଇଁ ରାନୀ ଦିଦି, ଆଉ ନହେଲେ ପୂଜା ପାଖକୁ ଯିବି।
ସବୁ ତ ଦବ କରିକି।
ପୂଜା ନହେଲେ ଆଇବ, ପୂଜା ଆଇବ ଏଇଥର ଗଲେ।
ମନେ ମନେ ଖାଲି ପୂଜା ପିଲି।
ସିଏ ହଣ୍ଟେଡ୍ ବ୍ଲଗ କରିବାକୁ ଆଇବ। ମତେ ପା କହୁଥିଲା, କାଲି ଫୋନ କରିଥିଲା, ଜାଣିନୁ କି ମନ୍ଦିରରେ। ଏରେ ଏପ୍ରିଲ ମାସରେ ଆଇଲେ ମୁଁ ରହିବି।
ଭୂତ ହେଇଯାଉନୁ?
ଏଁ?
ଦି ଜଣ ତମେ ଭୂତ ହେଇଯାଉନା?
ମୁଁ ଭୂତ କିଏ କହିବନି, ତାକୁ ଭୂତ ବୋଲି କହିବେ, ବୁଝି ଭାଇ। ବୋଉ ମାର କଣ କଣ ଯାଇଥିଲ? ବୋଉ ମାର କଣ କଣ ଯାଇଥିଲ?
ଯାଇଥିଲୁ, ମନ୍ଦିରକୁ ଗଲୁ।
ମନ୍ଦିର ଯାଇଥିଲା, ବଡ଼ ମା ଘରୁ ଯାଇଥିଲା। ଖୁସି ତ? ଆଉ କଣ ଏଇଟା ଏଇଟା କଣ? ବୋଉ ଆମର ମସଲା ଉପମା। ବୋଉ ଚା ଅଛି କି? ଦେଖିନି, ଟିକେ ବସେଇଦେନି, ମୁଁ କପଡ଼ାଟା ନେଇ ଆସୁଛି। ମୋଟି, ଏଇଥର ଗଲେ ତମ ଘରକୁ ଆଉ ଆଇବି ନା।
ହଁ ପରା, ଇଏ ତ କେତେ ଚା ଖାଉଛନ୍ତି।
ଏ ମୋଟି ତ ଦେଖୁନ। ମୋଟି ନେବ।
ଇଏ ତ ଚା ପିଇ ପିଇ ଆଉ କଙ୍କାଳ ବାହାରିଗଲାଣି, ଆଉ କଣ ଇଏ ବଞ୍ଚିବ କି ଲୋକ?
ମୁଁ ମରିଗଲେ କାନ୍ଦିବୁ ମୋଟି?
ନାଇଁ, ହସିବି ମୁଁ।
ହେଁ?
କାନ୍ଦିବୁନୁ।
ହଁ, କେମିତି ହସିବୁ ଟିକେ ହସନି।
ନାଇଁ, ସେତେ ଭଳିଆ।
ମୁଁ ମରିଗଲେ କଣ ହବ କହନି, କଣ ହବ?
ଭାତ କଂସା ମୂଳେ ମରିଯିବୁ।
ହେଁ?
ଖାଇବା କଂସାରେ ମରିଯିବୁ ଲୋ, ଖାଉ ଖାଉ।
ମରିଯିବିନି, ଦେଖିବୁ ନା।
କେମିତି ହସି ଉଠି ଦେଖା।
ହଁ, କେମିତି ହସିବୁ କହନି।
ନାଇଁ, ଆଉ ଦେଖିବନି।
ହଁ, ହସ ଟିକେ, ଟିକେ ଗାଇସ୍ ମାନେ ଜାଣନ୍ତୁ।
ଗାଇସ୍ ମାନେ।
ହେଁ? ଆଜି ହଣ୍ଟେଡ୍ ଗୋଟେ କରିବା, ତାପରେ କାଲି ସକାଳୁ ତମକୁ ଛାଡ଼ିଦେବି ହେଲା।
ତୁ ଆଉ ଏତେ ରଙ୍ଗ ଦେଖା।
ହଁ, ଗୋଟେ ଚାପୁଡ଼ା ମାରିବି ଯେ ମା ଲୋ, ଜାଣିଛୁ ନା? ହଡ଼େ ହଣ୍ଟେଡ୍ ଶୁଣେ, ହଁ, ଗୋଟେ ଆମର ଏଠି ସେ ନଦୀ ଯୋଉ ଅଛି ସିଆଡ଼େ ଯୋଉ ଏଆଡ଼େ ବେ ଇଆଡ଼େ।
ସେଟା କାମରୁ ବାହାର କରିଦେ।
ହଁ, ତୁ ଯା, କେମିତି ଯିବୁ ଯା, ଦେଖିବା ତୁ କେମିତି ପଳେଇବୁ। ହଁ।
ଦିନରେ ଶୋଇଯିବିନି।
ଆଜି ଗୋଟେ ହଣ୍ଟେଡ୍ କରିଦେବା। ଶୁଣେ, ମୁଁ ଗୋଟେ ବହୁତ ବଢ଼ିଆ ଜାଗା ଦେଖିଛି ହେଲା ତ। ହେଁ, କାମରୁ କ'ଣ ଆଉ ତମେ କେମିତି ଯିବ ଯାଅ, ହଁ ଯାଅ, ତମେ କେମିତି ଯିବ ଯାଅ, ମତେ କିଛି ରିକ୍ସ ଦିଅନି।
ହଁ, ହଉ ଦେଖିବା।
ହଉ ଦେଖୁତା।
ହଁ, ତୁ ତ
ନେଇଯାଅ, ହଁ ନେଇଯାଅ, ମୋର ନୋ ପ୍ରୋବ୍ଲେମ।
ଡ୍ରାଇଭର ଅଛି ଆଉ।
ମୋ ଗାଡ଼ି ଯିଏ ରହୁଛ ନିଅ, ମୋ ଗାଡ଼ିର କିଛି ପ୍ରୋବ୍ଲେମ କରିବନି, ନେଇଯା।
ଡ୍ରାଇଭର ଅଛି।
ସିଏ ହେଲା ମୋ ମାନେ ଲକି, ମାନେ ବେଷ୍ଟ।
ଲକିକି ଛାଡ଼ିକି ପୁଣି ରହିବ କେମିତି?
ହୁଁ, ଲକି ଜାଣିଛୁ ତ, ତା ପାଇଁ ମୁଁ କେତେ ନାଁ କମେଇଛି ବୁଝିପାରୁନୁ ବୋଧେ। ହେଁ, ସେ ଗାଡ଼ିଟା ପାଇଁ ମୁଁ କେତେ ନାଁ କମେଇଛି, କେତେ ଉପରକୁ ଯାଉଛି ଜାଣିପାରୁନୁ ବୋଧେ।
ସେଇଥିପାଇଁ ସେ କହୁଛି ତୁ ବଡ଼ ୟୁଟ୍ୟୁବର ଗୋଟେ, ତୁ ଗୋଟେ ୟୁଟ୍ୟୁବର ଅଛୁ, ପୁଣି ମୁଣ୍ଡରେ ବାନ୍ଧୁନୁ। ହଁ, ଫୋନ କରିକି ଛାଡ଼ିଛି ୟୁଟ୍ୟୁବଟା କଣ ତୋ ବାପାର? ହଁ, ଏମିତି କହୁଥିଲି ଝିଅ।
ତ ଗାଇସ୍ ଦେଖ, ଆମେ ଆସିଥିଲୁ ଆମ୍ବ ଡାଳ ନେବାକୁ। ଆଜି ଯେହେତୁ ଗୁରୁବାର, ଆମର ଠାକୁରରେ କୁମ୍ଭ ବଡ଼ା ହେବ, ତ ଆମ୍ବ ଡାଳ ନେବାକୁ ଆସିଥିଲୁ। ହଁ ରେ, ଆମ୍ବ ବଉଳ ଗୁଡ଼ା ଦେଖନି, କାର୍ଟୁନ କାର୍ଟୁନ ଜଗିଛି, ପରିବା ବଗିଚା, ଟମାଟୋ, ବାଇଗଣ ଜଗିଛି। ଦେଖିଲ କେତେ ମସ୍ତ ଲାଗୁଛି ନା ଆମ ଗାଁ ସାଙ୍ଗମାନେ, କୁହନି। ଦେଖ ମାଲିକ ଏଠି। ହେଁ ନା ମ, ସେ ଯା ନୁହଁ, ସେ ଯା ସେମିତି କଣ୍ଟା ଗଛ ଗୁଡ଼ା। ମାଲିକ ସେଠି ଅଛନ୍ତି। ତ ଆମ ଗାଁ କେତେ ମସ୍ତ ଲାଗୁଛି ଟିକେ ଦେଖନି। ଭଲ ଲାଗୁଛି। ତେନ୍ତୁଳି ଖାଇବୁ? ତେନ୍ତୁଳି, ତେନ୍ତୁଳି ଏ ଦେଖେ, ଦେଖିଲୁ?
ତେନ୍ତୁଳି ଖାଇବ କଣ, ନେଇକି ଗଲେ ଓଡ଼ିଆ ଆଣେ।
ଏ ରାନୀ ଡାକ।
ତ ଆବେ କଇଁଆ ତୋଳୁଛୁ ତ।
କଇଁଆ ପାଇଁ କେମିତି ହଉଛନ୍ତି ଦେଖିଲୁ?
କର ଦେଖିବ। ଧରିଛି, ଧରିଛି, ଧରିଛି କହୁଛି। ଏ ସେ ଡାଲଟା ଧରିଥା, ଛାଡ଼ିଲି। ଏଇଟା ଧରିବି ମୁଁ, ହେଲା? ଥାକୁ, ସେଟା ଧରିବି।
ଭାଇ, କିସ ହଉଛି? କେବେ ତେନ୍ତୁଳି ଗଛ ଦେଖିନ କିରେ?
କେବେ ଦେଖିଲୁ ଆମର ଇଆଡ଼େ ଏମିତି?
ଏଁ?
ଆମର ଇଆଡ଼େ ନାହିଁ ଲୋ।
ତେନ୍ତୁଳି ଗଛ କେବେ ନ ଦେଖିଲା ଭଳିଆ, କଇଁଆ କେବେ ନ ଖାଇଲା ଭଳିଆ ଭାଇ କି ହଉଛନ୍ତି ଏମାନେ ଦେଖ। ଜଣେ ସିଆଡ଼େ ଭିଡ଼ିଓ କଲ୍ କରିକି ଦେଖେଇଲାନି ଭାଇ ରେ। କେବେ ତେନ୍ତୁଳି ଯେମିତି ଜୀବନରେ ଖାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, ଏଭଳିଆ ହଉଛନ୍ତି ଏମାନେ। ଭାଇ, ଆମ ଗାଁରେ ଯୋଉ ଭଳିଆ ଆମ୍ବ ଗଛ, କଇଁଆ ଗଛ ସବୁ ଅଛି। ଏ ଭାଇ ଭାଇ ଭାଇ, ଇଏ କି ପ୍ରକାର ଲୋକରେ ଭାଇ, ନ ଖାଇ ନ ପିଇ ମୋତେ ନେଇକି ଆସିଛନ୍ତି ଦେଖ। ହଁ।
ଧରୁନୁ ମତେ, ସେଟା ମୁଁ ଧରିବି। ଏଇ।
କେତେ ଗଦେଇଲେଣି ଦେଖୁନ ତୋଳିକି ଦେଖ।
ଦେଖ ଦେଖ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖ ଶାଳୀ।
ତାର କେତେ
ଧରିବି ସେଟା ଭଲ ହବ, ଦେ ଧରିବି ସେଟା। ତୁ ଆଣିବୁ ଦେ ଦେ, ସେଟା ଧରିଥା, ଦେ ଦେ, ସେଟା ଧରିଥା ଲୋ। ଓହୋ, ମତେ ତ ଖୁଆ ଫୁଆ ଉପୁଡ଼ିକି ପଳେଇବ। ହଁ ହେଲା, ଏଇଟା ବେଶୀ
ଉପୁଡ଼ି ଗଲା। ପାଖରେ ମେଡିକାଲ ଅଛି ନା ନାଇଁ?
ଏବେ ଛାଡ଼ିଲେ ହାତ କାଟିଲା ଲୋ। ଛାଡ଼ିଦେବି କି?
ନା ଲୋ, ଛାଡ଼ ନା, ମୁଁ ପଳେଇବି।
ଦେ ଦେ, ଦଉନୁ ଏଇଟା ଦେ।
ଛାଡ଼ିଦବ ଯଦି ମୁଁ ଉପରକୁ ପଳେଇବି। ତାର ଖୁଆ ଉପୁଡ଼ିବ କଣ, ମୁଁ ଉପରକୁ ପଳେଇବି।
ଦେଖ ଦେଖ କଣ ହଉଛନ୍ତି ଏ ଦି ଜଣ।
ଡାଳ ଆଣି ସବୁ।
ଏଟା କଣ କରିବ ବେ?
ଏ ପାଟି କରନା।
ହଁ।
ଘରକୁ ନବୁନୁ କି ଆମେ?
ହଁ, ଛି ଛି ଛି, ଏତେ ରଙ୍କୁଣି ଜାଗିଲ। ଏଇ ପୁଅ ପୁଅ ଭାଙ୍ଗିଯିବ ରେ। ହେଁ?
ରାନୀ କେଉଁଠି ହେଉଛି ନା?
କି ଡିଆଁ ଡିଉଛନ୍ତି ଦେଖ ରେ ଭାଇ। ଦେଖୁନି କେତେ ଗଦେଇଲେଣି ଦେଖ।
ହେଇଗଲା ସେତିକି?
ଦେଖ।
ଆଉ ନବୁନୁ?
ଏ ଚାଲ ଚାଲ, ଘରୁ ଯା, ଚାଲ।
ଏ ର ର।
ଏ ଚାଲ।
ଜେଗା ମୁଣ୍ଡକୁ ଆସିକି ଖାଲି ହାତରେ ଯିବାକୁ ଭଲ ଲାଗୁନି।
ହଁ, ତମେ ଏମିତି ଜାଗା ମୁଣ୍ଡ ବାସ। ଏ କାଇଁ ଛୋଟ ଛୋଟ କଞ୍ଚା ତୋଳୁଛ? ଗାଳି ଦେବେ ଯାହା ଗଛ ସିଏ, ଜାଣିଛ ନା? ହୁଁ ନା ଢୁ।
ଆମେ କହିଦେଲୁ କି ସିଏ ଆଣିକି ଦେଖେଇଲା ଏଇଠି ନିଅ ବୋଲି।
ହଁ।
ଆମେ ଦେଖିନୁ, ଆମେ ତ ଭୁବନେଶ୍ୱର ଆମର, ଆମେ କେମିତି ଜାଣିଲୁ? ସେ ଆଣିକି ଆମକୁ ଛାଡ଼ିଲା ନା ଏଇଠି ଗଛରେ କଇଁଆ ତୋଳ ବୋଲି।
ହଁ, ମୁଁ ଏବେ ମୁଁ ଯାଉଛି, ତମେ
ଛଡ଼େଇ ଦବ ଲୁଣ ଲଙ୍କା ଦେଇକି।
ଆମେ ସାଙ୍ଗମାନେ ଆଇଲା ବେଳେ ଏଠି ଖାଉ ବୋଲି ଆମକୁ କହିଲା।
ଆମ ସାଙ୍ଗ, ମୋ ସାଙ୍ଗମାନେ କେହି ନାହାନ୍ତି ବା, ସବୁ ବାହାରେ।
ଫଲୋ ମି।
ଫଲୋ ମି ନା।
ଦେଖିଲ, ଦେଖ ଦେଖ କେମିତିଆ ଜାଗା ଦେଖ।
ଏନ୍ଜୟ ଏନ୍ଜୟ କରୁଛନ୍ତି ଏମାନେ।
କେମିତିଆ ଜାଗା ଦେଖ, ଦେଖିଲ?
ହଁ।
କଇଁଆ ଗଛ ଦେଖ।
ହଁ, ଦେଖ, ଦେଖିଲ? କେବେ ଦେଖିନ ଦେଖ ତ ଗାଇସ୍, ଆପଣମାନେ କେବେ ଦେଖିନଥିବେ ମୋଟି ଆଉ ଆକୁ। ଦେଖ କୋଉ ଭଳିଆ ହଉଛନ୍ତି ଏମାନେ ଦି ଜଣ, ହେଲା? ଦେଖ ଦେଖ।
ହବ କି ସେଇଟା? ସେଇଟା ଧରିବୁ ନା ଆଉ।
ହଁ, ହବ କି ସେଇଟା? ହଁ।
ଦେ ଦେ ମତେ ଦେ।
ଆପଣମାନେ ତ କେବେ ଦେଖିନଥିବେ ଆଉ। ତୁ ଫୋନଟା ଥଉନୁ ବେ ମୋଟି।
ଡେରିକି ଥୋଇବ କି ଦେଖାଯିବ କି ସେଇଟା?
ହ୍ୟାଲୋ ଗାଇସ୍, ଦେଖୁଥା ଆମେ କଇଁଆ ତୋଳୁଛୁ।
ଦେଖୁଥା ଆମେ କଇଁଆ ତୋଳୁଛୁ।
ମୋଟିରେ କି ବଳରେ ମୁଁ ପଳେଇବି ଉପରକୁ।
ଧରୁନୁ ବେ, ଧରୁନୁ ଗଛକୁ। ୟାକୁ ତ ଖାଲି ଭିଡ ବେଶୀ ହଉଥିଲେ ଦେଖ।
ଗୁଞ୍ଜି କାଢ, ଗୁଞ୍ଜି କାଢ, ଗୁଞ୍ଜି କାଢ।
ତୁ ତ ଝୁଲଉଛୁ, ମୋ ହାତ ଆଉ ମୋ ହାତ କଣ ଯିବ? ହାତ କାଟି ଝୁଲି ଯା, ସେଇଠି ସେଇଠୁ ଆଣେ, ସେଇଟାକୁ ଯା।
ତ ଗାଇସ୍, ଦେଖିପାରୁଥିବେ ଏ ଦି ଜଣ କଣ ହଉଛନ୍ତି। ଏ ବାବା, ଏ ଏ।
ହାତ କାଟିଯିବେ।
ହଁ, ହାତ କାଟୁଥିବେ।
ଦଉନ ଟାଉଲ।
ନା ନା ନା, ମୋଟା ନା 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 ନା, ଓଳେ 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 ଓଳେ।
ଦେ ତ ଗାମୁଛାଟା ଟିକେ।
ହଁ, କି ଖଣ୍ଡି ଖାସ ଗୋଟେ ମାରି ଯୋଉ ଉଡ଼ିଯିବ ସିଧା, ଜାଣିଛୁ ନା?
ଦୋଳି ଦୋଳି ଖେଳି ଖେଳି ଯାଇକି
ସିଏ ତ ଜାଣିଛୁ। ହଁ ହଁ ହଁ, ହେଇଯାଉ। ହଁ ହଁ, ଆ, ହଁ ଆ।
ଝୁଲା ଝୁଲା।
ହଁ।
ଦୋଳ ଖେଳେ। ଏକ, ଦୁଇ, ତିନି, let's go, start.
ହଁ।
ଧରି ହବ କି? ତୋଳି
ଏ ଭାଇ।
ଏ ବନ୍ଦନା, ସେଇଟା ଆଣେ ତ, ଧର ତ ତୁ।
ହଁ, କୋଉଟା? ନା ନା।
ଶୁଣୁନୁ, ମୁଁ ଦଉଛି, ଶୁଣ।
ହଁ।
ଗାମୁଛାଟା ଏକା ଗୋଟେ ବାନ୍ଧିଦେ, ଏମିତି ପକା ଗାମୁଛାରେ ଭିଡ଼ିବା।
ହଁ, ଏ।
ଭିଡ଼ିକି ଧରିବା। ହବ ହବ, ଧର ଧର।
ଏ ଚାଲ ରେ, ସେତିକି ଖାଇବ, ଚାଲ ନବେ।
ଆଜି ଖଜୁରୀ କୋଳି ଆଣିଯା, ଖଜୁରୀ କୋଳି ଆଣୁନୁ, ସେ ଦେଖୁନୁ।
ଖଜୁରୀ କୋଳି ଖା ନା ଲୋ ବେଶୀ।
ଚା ଚା ଚା।
କଞ୍ଚା ଖଜୁରୀ କୋଳି କଣ କରିବୁ ଲୋ?
ଟିକେ ଟିକେ ଆଣିବା।
ରାଉ ରାଉ। ହୁଁ। ହେଲା, କେବେ ନ ଦେଖିଲା କେବେ ନ ଖାଇଲା ଭଳିଆ ଏ ଦି ଜଣ ହଉଛନ୍ତି। ହେଲା, ଆପଣମାନେ କହିଲେ ବିଲିଭ୍ କରିବେନି। ହେଲା ଗାଇଜ୍ ମାନେ, ତ ଏମାନେ ଦି ଜଣ ଯୋଉ ହଉଛନ୍ତି ଭାଇ, କହିଲେ କହିଲେ ବିଶ୍ୱାସ ହବନି। ତ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଖଜୁର କୋଳି ମାନେ ଖଜୁରୀ କୋଳି ହେଇଛି, ସେ ଖଜୁରୀ କୋଳି, କଞ୍ଚା ଖଜୁରୀ କୋଳି, ଚାଲ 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 ଖାଇବା ଚାଲ। ଏ ଭାଇ, ଏମାନଙ୍କୁ କିଛି କାମ ଦାମ କିଛି ନାହିଁ ରେ ଭାଇ। ଚାଲ, ଦେଖୁନୁ ଦେଖୁନୁ କେମିତି ଆଉଛନ୍ତି, ଗାଁକୁ ଆଇକି ମଜା କରୁଛନ୍ତି। ଦେଖୁନୁ ଆମର। ହଁ, ପାଚିଛି ଗୋଟେ। ଏ ବାପା।
ଏଇଟା କନା ଘୋରିଲେ ପାଚିବ ହେଲା।
ହଁ, ଏ ବାପା, ଏ ବାପା, ଦେଖ ଖଜୁରୀ କୋଳି ହେଇଛି। ଏ ଖଜୁରୀ କୋଳିକି ଦେଖିକି ଆଣ ଆଣ ଆଣ। ଏ ବାପା।
ନା, ଏବେ ପାଚିଛି ଦେଖୁନୁ।
ଏଇଠି ଗୋଟେ ଗୋଟେ ପାଚିଛି।
ପାଚିଛି। ସେଇଟା ଆଣ ତ ଖାଇବା, ସେଇଟା
ଖଜୁରୀ କଣ୍ଟା ଫୁଟିଯିବ ଲୋ ଝିଅ, ଦେଖୁଛ?
ଧ, ମୁଁ ଆଣୁଛି।
ହଁ, ଧ, ମୁଁ ଆଣୁଛି, ଧ। ବାବା ମୋଟି ମାନେ। ହଁ, ଏ ଦେ ଦେ, ଆଣେ ବାଟା ଆଣେ ତ। ଭାଇ, କି ହଉଛନ୍ତି ରେ ଭାଇ ଏ ଦି ଜଣ। ଦେ ଦେ ଦେ, ବାଟା ଆଣ, ବାଟା ଆଣ, କେବେ ଖାଇନି, ଆଣ ଆଣ ଆଣ। କି ମିଠା ବାବା, ଦେଖୁନ। ଖଜୁରୀ କଣ୍ଟା ଯଦି ପଶିଯିବ, ଏ ସାତ ଜନ୍ମରେ ଆଉ ବାହାରିବାର ଚାନ୍ସ ନାହିଁ ଲୋ ବାବା। ମୋ ବୋଉର ପଶିଥିଲା ଯେ ଗୋଟେ 12 ବର୍ଷ ନା 13 ବର୍ଷ ପରେ ଯାଇକି ବାହାରିଲା। ମାନେ କୁହନି କୁହନି, ଏ ମୋଟିର ବାହାରି ପଡ଼ିବ ଯେ ଚୁଟି ଲୋ ଚୁଟି। ଏଇ, ତମେ ଆଇବ ନା ମୁଁ ପଳେଇବି କୁହନି? ହଁ, ତମେ ଆସିବ ନା ମୁଁ ପଳେଇବି? ଦେଖୁନୁ, କୁଆଡ଼ୁ ବାଡ଼ି କୁଆଡ଼ୁ ଠେଙ୍ଗା ଗୋଟେକି ଆଣିକି ଭାଇ କି ରୋଲ କରୁଛନ୍ତି ଏମାନେ। ଏ ବାବା, ଏଇ ଚାଲ ବେ, ମୁଁ ବେପାର ଯିବି ତି ଗଲେ। ଏଇ ପାଚିଲା ନାହିଁ ରେ, ଆସ। ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ମୁଇଁ ଗାଁ ଯାଇକରି ଆସିଲା ବେଲେ କେନ୍ତା ପାସୋରି ଦେଲୁ ରେ ନନି। କାଇଁ କାଇଁ ପାଚିଛି? କାଇଁ କାଇଁ ଦିଅନି ଖଜୁରୀ କୋଳି କାଇଁ? ଚାଲ ଚାଲ, ଆସ, ଚାଲ ଯିବା ଚାଲ।
ଏ ଆସ ଆସ, ଖରାରେ ପାଚି ଯାଇଛି।
କେତେ ମିଠା ଦେଖୁଛୁ ନା? କଣ କରୁଛୁ ବା? ହୁଁ, ଏ ସେ ଜାଗା ନେଇ କଣ କରିବୁ? ଆଁ, ଭୁବନେଶ୍ୱର, ଭୁବନେଶ୍ୱର। ହୁଁ, ହଁ, ଆଉ ଏହା ନେଇକି ଯିବୁ ଏବେ? ଆଁ,
ଆକୁ ଏତେ ଦିନ ଆଇଥିଲା, କଣ କରୁଥିଲା ତ? କାଇଁ
ଜାଳ କୁଟଉଛି ଦେଖ। ଏ ଭାଇ, ଆମ ଗାଁରେ ଜାଳ।
ଆଜି ଯିବା ଟାଇମରେ ଜାଳ କୁଟି ହୋଇଛି।
ଏ ସେଇଠୁ କଇଁ ଆଣିଲୁ?
ହଁ।
ମୋବାଇଲ ରଖିଦିଅ, ଆମେ ଯାଉଛୁ ଘରକୁ। ଯାଉଛି।
ହଁ, ପରା ପଳେଇଥିଲି ଭୁବନେଶ୍ୱର ଆଡ଼େ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କେଉଁଠି ଅଛି କହୁନି, ରଶ୍ମିର ଗାଁରେ। ତ ଆକ୍ଚୁଆଲି ଆଜି ମୁଁ ପ୍ରାୟ 13ଟା ପାଖାପାଖି ଗାଁ ବୁଲି ଦେଇ ଆସିଲି। ତ ମାନେ ଆଜି ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇ ଦେଇ ଆଜି ମୋ ମୁଣ୍ଡଟା ୟାର ସତରେ କହୁଛି ମାନେ ଟେନସନ୍ ହେଇଗଲାଣି କି ଲୋକ ସମସ୍ତେ ପଚାରୁଛନ୍ତି କୁଆଡ଼େ ଯାଇଥିଲୁ ଏତେ ଦିନ, କୁଆଡ଼େ ଯାଇଥିଲୁ। ଲୋକଙ୍କୁ ମାନେ ପ୍ରତ୍ୟେକଟି ଲୋକର ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଣ୍ଡ ଘାବରା ହେଇଗଲାଣି। ଆଉ କିଛି ଲୋକ ଅଛନ୍ତି ଭାଇ, କୁଣ୍ଡେଇକି ଧରି ପକେଇ କାନ୍ଦି ପକେଇଲେ କି ଏତେ ଦିନ କୁଆଡ଼େ ଗଲୁ କ'ଣ। ଏ ଝୁମୁରି ବୋଉ, କୁଆଡ଼େ ଯିବ?
ପାଣି ଆଣି ଯାଉଛି।
ଭଲ ଅଛ ନା? ଆଉ ଝୁମୁରି କୁଆଡ଼େ ଗଲା?
ତା ଶାଶୁର ଯାଇଛି।
ଆଉ ବର୍ଷା?
ତା ଶାଶୁର ଯାଇଛି।
ଆଉ ତମ ଝିଅମାନେ?
ଅଛନ୍ତି।
ଅଛନ୍ତି। ରୋଷେଇ କଲ? ଆଉ ଏ ଡ୍ରେସ୍ କିଏ କିଣିଦେଲା?
ଭାଇ।
ଆଉ ଚୁମକି? ତ ଆକ୍ଚୁଆଲି ଲୋକ ବହୁତ ଲୋକ ଅଛନ୍ତି କୁଣ୍ଡେଇ ଧରି ମାନେ ଦେଖିଦେଲେ, ମୋତେ ଯେତେବେଳେ ଦେଖିଲେ ସେମାନେ କାନ୍ଦି ପକେଇଲେ। ମୋତେ ବି ୟାର ମାନେ ଗୋଟେ କଥା, ମୁଁ ଆଜି ମାନେ ଲୋକଙ୍କ ମନରେ ବିଶ୍ୱାସ ହେଲେ ନା, ପଇସା ଧନ ସମ୍ପଦ ଦରକାର ନାହିଁ, ଭଲ ପାଇବା ସ୍ନେହ ଦରକାର। ଯେଉଁଠି ସ୍ନେହ ଭଲ ପାଇବା ଥାଏ ନା, ଅଟୋମେଟିକ୍ ଆଖିରେ ଲୁହ ଆସିଯାଏ। ବହୁତ କଷ୍ଟମର ଆଜି ମୋତେ କୁଣ୍ଡେଇକି ଧରିକି ମୋତେ ସାମ୍ନାରେ ଦେଖିଦେଇକି କାନ୍ଦି ପକେଇଲେ। ମୋତେ ବହୁତ ଖୁସି ଲାଗିଲା, ନିଜକୁ ଗର୍ବ ଫିଲ୍ କଲି କି ମୁଁ ବେପାର କରୁନି, ଲୋକଙ୍କ ମନ କିଣି ଦେଇଛି, ବୁଝିଲ ନା? ମାନେ ନିଜେ ଗୋଟେ ଗର୍ବ ରିଏଲାଇଜ୍ ଆଜି ମୁଁ ବର୍ତ୍ତମାନ କଲି କି ଲୋକଙ୍କୁ ମୁଁ ବେପାର ଖାଲି କରୁନି, ତା ସହିତ ମୁଁ ଲୋକଙ୍କ ମନ କିଣି ନେଇଛି। ତ ପଇସାରେ କିଛି କିଣି ହେବନି ଭାଇ, ଗୋଟେ ସ୍ନେହ ଭଲ ପାଇବା କଥାରେ ଯଦି ଥିବ ନା, ବହୁତ କିଛି କରିହେବ। ତ ତେଣୁକରି ଏମିତି ଏମିତି ସମ୍ପର୍କ ବନାଅ ଯେଉଁମାନେ ତୁମକୁ ଭୁଲି ହିଁ ପାରୁନଥିବେ, ବୁଝିଲ? ତ ତେଣୁକରି ମୁଁ ବର୍ତ୍ତମାନ ରଶ୍ମିର ଗାଁରେ ଅଛି। ଆଉ ବେପାର ଅଲରେଡ଼ି ସରିଗଲାଣି, ରଶ୍ମି ନାହିଁ, ରଶ୍ମିର ବୋଉ ଅଛି। ରଶ୍ମିର ବୋଉ ବହୁତ ମିସ୍ କରୁଥିଲେ। ତ ସେଇ କଥା କହିଲେ ରଶ୍ମିକି ମୁଁ ତ ବହୁତ ମିସ୍ କରୁଛି, ଆପଣ ଜାଣିଥିବେ। ରଶ୍ମି ଏଇ 2 ଦିନ ତଳେ ମୋତେ କଲ୍ କରିଥିଲା, ତ କଥା ହେଇଥିଲି। ମୁଁ ବି ତାକୁ କଲ୍ ବ୍ୟାକ୍ କରିନି ମୋ ଆଡ଼ରୁ, ତ କରିବି ଆଜି, ଯେହେତୁ ଟିକେ ସାଙ୍ଗ ସହିତ ଟିକେ କଥା ହେଇଯାଏ। ରଶ୍ମି ଥିଲେ ମୋତେ ଏଇ ଗାଁରେ ଭଲ ଲାଗିଥାନ୍ତା। ତ ବର୍ତ୍ତମାନ ରଶ୍ମି ନାହିଁ, ଆଉ ମୋତେ ଏଇନେ ଶୀଘ୍ର ଯିବାର ଅଛି। ଏଇନେ ଟାଇମ୍ 7:30 ବାଜିଗଲାଣି। ତ ମୋତେ ଏଇନେ ଯିବାର ଅଛି ଘରକୁ। ଘରୁ ଗଲା ପରେ ମୋଟି ଦିଦି ହେରିକା ଆଜି ବାହାରିବେ, ତ ସେମାନଙ୍କୁ ଯାଇ ବସ୍ ଷ୍ଟପ୍ ପାଖରେ ନେଇକି ଛାଡ଼ିବି, ବସ୍ରେ ବସେଇକି ଆସିବି। ବହୁତ ଗୁଡ଼ାଏ କାମ ଅଛି ଆଜି। ତ ଏଇଠି ବ୍ଲଗ୍ ଏଣ୍ଡ କରିକି ମୁଁ ଯିବି। ତ ଖାଲି ଏତିକି ମୁଁ ଆପଣଙ୍କୁ ବାସ୍ ଜଣେଇଦେଲି କି ଲାଇଫ୍ରେ ସବୁ କର, ମଣିଷ ସହିତ ବେଇମାନି କି ଧୋକା, କାହାକୁ ଧୋକା ଦେଇକି ବେଇମାନି କରିକି କାହା ବିଶ୍ୱାସ ଭାଙ୍ଗି ଆଗକୁ କେବେ କେହି ଯାଇପାରିବନି ଭାଇ, ଏଇଟା ମନେ ରଖିଥ। ତ ତେଣୁକରି ଲାଇଫ୍ରେ ସମସ୍ତଙ୍କ ମନ କିଣିବାକୁ ଚେଷ୍ଟା କର। ମନ ୟା ପଇସାରେ କିଣି ହେବନି, ମିଠା ମିଠା କଥାରେ କିଣି ହେବନି, ମାନେ ବିଶ୍ୱାସ ରହିବା ଦରକାର ସବୁବେଳ ପାଇଁ। ସମ୍ପର୍କରେ ଗୋଟେ ବିଶ୍ୱାସ ରହିବା ଦରକାର। ମୁଁ ଏବେ ବି କହୁଛି କି ମୁଁ ପରିବା ବେପାର ଖାଲି କରୁନି, ଲୋକଙ୍କ ମନ କିଣି ନେଇଛି ଏଇ ବେପାର ସହିତ, ହେଲା କି? ତ ଏଇଠୁ ରିଏଲାଇଜ୍ କରିବେ ବହୁତ ଲୋକ। ମାନେ ମୁଁ ଚାହିଁଥିଲେ ବ୍ଲଗ୍ କରିପାରିଥାନ୍ତି, ମୁଁ ଏସବୁ ବ୍ଲଗ୍ କଲିନି, ହେଲା। ଲୋକ ଯେଉଁ ଭଳିଆ ମାନେ ରେଟ୍ରେ ପଚାରୁଛନ୍ତି, ଯେଉଁ ଭଳିଆ ମାନେ ମୋତେ ଦେଖିଦେଲେ ଏମିତି କ'ଣ ଅବସ୍ଥା ତୋର, ଏତେ ଏମିତି ସେ ଝଡ଼ି ଯାଇଛୁ, ଏମିତି ଲୋକଙ୍କ ଆଖିରୁ ଲୁହ ଆସିଯାଉଛି ଭାଇ ମୋ ପାଇଁ। ମାନେ ଭାବ, ହେଲା କି? ମଣିଷ ଗର୍ବ କରି କିଛି ନୁହଁ, ଆଜି ଅଛି ଆମେ କାଲି ନଥିବା, ଏବେ ଅଛି ଆଉ ଟିକେ ପରେ ନଥିବା। ତ ତେଣୁକରି ଗର୍ବ ଅହଙ୍କାର ସବୁ ଛାଡ଼, ଲୋକଙ୍କ ସହିତ ସମସ୍ତଙ୍କ ସହିତ ମିଳିକି ରହିବା ଦରକାର, ବୁଝିଲ? ତ ଚାଲ ମୁଁ ଦେଖେଇ ଦେଉଛି କ'ଣ କ'ଣ ଅଛି ମୋର ପରିବା। କ'ଣ
ହେଲେ ଆମର ଘରେ ଦେଲା।
ଆହୁରି ଅଛି ବାକି, ମଟର ଖାଲି ବାକି ଟିକେ ରହିଗଲା। ଆଉ 500 ତ ଟମାଟୋ ଟିକେ ରହିଗଲା। ତ ଚାଲ ସାଙ୍ଗମାନେ, ସବୁ ସାମାନ 110। ତେଲ ନାହିଁ ଲୋ, ତେଲ ନାହିଁ, ସରିଗଲା। କହିଲା କି ବାକି ନାହିଁ? ଦେଲା ଦେଲା ଦେଲା। ହଁ, ତ ଚାଲ ସାଙ୍ଗମାନେ, ସାମାନ ଟିକେ ଟିକେ ରହିଗଲା। ତ କାଲି ଯେହେତୁ ହାଟ ଅଛି, ତ ହାଟକୁ ନେଇଯିବା। ତାପରେ ଆସିଲା ପରେ କଷ୍ଟମର ଟିକେ ଜଲ୍ଦି ଆସିବେ। ଆସିଲା ପରେ ରଶ୍ମିର ଗାଁରେ ସମସ୍ତଙ୍କ ସହିତ ଟିକେ ବ୍ଲଗ୍ କରିବା। ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ତ ବ୍ଲଗ୍ ଏନ୍ଜୟ କରନ୍ତୁ, ହେଲା କି? ମୋ ମାଇଁ ଆସୁଛି, ଟିକେ ରୁହ ପଚାରିବା। ତ ମାନେ ଲାଇଫ୍ରେ ଗୋଟେ କଥା ସାଙ୍ଗମାନେ ଆପଣମାନେ ଜାଣିଥାନ୍ତୁ, କିଛି ଭଲ ଯଦି ହଜାରେ ଖରାପ ଥିବ, 100 ଭଲ ଥିଲେ ଲୋକ ତୁମକୁ ମନେ ପକାଇବେ, ହଜାରେ ଭୁଲକୁ ଧରିବେନି। ଦେଖ ମୋ ମାଇଁ, ମାଇଁ କ'ଣ ଭଲ ତ? ମୋ ମାଇଁ ଦେଖି ଦେଖୁ ଛାନିଆ ହେଇଗଲେ।
ଛାନିଆ ହେଇଗଲାନି ଦେଖିକି।
ମୋତେ ଦେଖି ଛାନିଆ ହେଇଗଲା ନା? ଆଁ ହଉ ଚାଲ, ଆଉ ତ ଚାଲ। ହଁ, କାଲି ଆସିବି, କାଲି ଆସିବି। ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ଦିଦି ହେରିକା ପଳେଇବେ। ତ ଚାଲ, ଓକେ, ବାଏ।